ଡାକ୍ତରଖାନାକୁ ଯାଉଥିଲେ ସାବଧାନ, ବେକରେ ଷ୍ଟେଥୋ ପକାଇ ବୁଲୁଛନ୍ତି ମାଳମାଳ ନକଲି ଡାକ୍ତର। ନିକଟରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରାଯାଇଛି। ଯାଜପୁର ଜିଲ୍ଲା ଅଞ୍ଚଳର ରାଜୀବ ଲୋଚନ ନାୟକ ବେକରେ ଷ୍ଟେଥୋ ପକାଇ ନିଜକୁ ଡାକ୍ତର ରୂପେ ସଜେଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବୁଲୁଥିଲେ। ଡାକ୍ତରଖାନାର ପ୍ରସୂତି ବିଭାଗରେ ପଶିବାକୁ ଉଦ୍ୟମ ମଧ୍ୟ କରୁଥିଲେ। ତେବେ ଗେଟ୍ ପାଖରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ତାଙ୍କୁ ଅଟକାଇଥିଲେ। ସେତେବେଳେ ସେ ନିଜକୁ ନବନିଯୁକ୍ତ ଡାକ୍ତର ବୋଲି ପରିଚୟ ଦେଇଥିଲେ ଆଉ ଓଟି ଓ ୱାର୍ଡକୁ ରାସ୍ତା ପଚାରିଥିଲେ। ତେବେ ଡାକ୍ତର ଭାବି ମହିଳା ସିକ୍ୟୁରିଟି ଗାର୍ଡ ଜଣକ ତାଙ୍କୁ ରାସ୍ତା ଦେଖାଇଥିଲେ। ଏହାପରେ ସେ ପ୍ରସୂତି ବିଭାଗକୁ ଯାଇଥିଲେ। ପରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ ପାତ୍ରଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ସେ ତାଙ୍କୁ ପରିଚୟ ପଚାରିବାରୁ ପରିଚୟ ପତ୍ର ଦେଖାଇ ପାରିନଥିଲେ, ଯେଉଁଥିପାଇଁ ମନରେ ସନ୍ଦେହ ହୋଇଥିଲା। ପରେ ଶ୍ରୀଯୁକ୍ତ ପାତ୍ର ପୋଲିସକୁ ଡକାଇଥିଲେ। ତେବେ ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚି ରାଜୀବକୁ ଅଟକ ରଖିଛି। ପଚରା ଉଚରା ବେଳେ ସେ ଜଣେ ନକଲି ଡାକ୍ତର ବୋଲି ଜଣାପଡ଼ିଛି। Bureau report, TV PCR.